Hello everyone, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ଇୟର୍ ପିଲାମାନଙ୍କର ମେଜର ପେପର 11 ଗ୍ଲୋବାଲ୍ ପଲିଟିକ୍ସର ପ୍ରଥମ ୟୁନିଟ୍ର 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ୟୁନିଟ୍ର ନାଁ କ'ଣ ନା ଜଗତୀକରଣ ପ୍ରସଙ୍ଗ ବା ଗ୍ଲୋବାଲାଇଜେସନ୍ ପର୍ସପେକ୍ଟିଭ୍। ଏହି ପ୍ରସଙ୍ଗରେ ଆମେ କ'ଣ କ'ଣ ଡିସ୍କସନ୍ କରିବା ବା ଡିସ୍କସନ୍ କରିବା ଜଗତୀକରଣ ବିଷୟରେ ଧାରଣା ଏବଂ ଏହାର ବିକଳ୍ପର ଦୃଷ୍ଟିକୋଣ। ତାପରେ ଦେଇଛି ଦେଖ, ବିଶ୍ୱ ଅର୍ଥନୀତି, ଏହାର ଗୁରୁତ୍ୱ, ବିଶ୍ୱ ରାଜନୈତିକ ଅର୍ଥନୀତିର ଉଦ୍ୟୋକ୍ତା ଏବଂ ଆନ୍ତର୍ଦେଶୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ, ବିଶ୍ୱ ବାଣିଜ୍ୟ ସଂଗଠନ, ଅଣରାଷ୍ଟ୍ର ସଂଗଠନ ବିଷୟରେ ଆମେ ଜାଣିବା। ସେହିପରି ସାର୍ବଭୌମତ୍ୱ ଉପରେ ରାଜନୈତିକ ତର୍କ। ଏ ଭିତରେ ଯେତେ ସବୁ MCQ ବା 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତା ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଯେଉଁ ପ୍ରକ୍ରିୟା ଦ୍ୱାରା ନିବନ୍ଧିତ ଅର୍ଥନୀତି ମୁକ୍ତ ଅର୍ଥନୀତିରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ଉତ୍ତର ହେବ କ'ଣ? ଜଗତୀକରଣ। ସେହିପରି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଗତୀକରଣ ଏକ ପ୍ରକ୍ରିୟା ନୁହେଁ? ଅପସନ୍ ଦେଇଛି ଉଦାରୀକରଣ, ବିଶ୍ୱ ବଜାର ସୃଷ୍ଟି, ରାଷ୍ଟ୍ରାୟତ୍ତ ଅର୍ଥନୀତି, ଘରୋଇକରଣ। ୟାର ଉତ୍ତର ହେବ ରାଷ୍ଟ୍ରାୟତ୍ତ ଅର୍ଥନୀତି। ସେହିପରି ଦେଶ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ପ୍ରସାରଣକୁ କ'ଣ କୁହାଯାଏ? ଉତ୍ତର ହେବ ମୁକ୍ତ ବାଣିଜ୍ୟ। ସେହିପରି 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ବିଶ୍ୱସ୍ତରରେ ଚାହିଦା ସୃଷ୍ଟି କରିଥାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ବିଶ୍ୱ ବଜାର ବ୍ୟବସ୍ଥା ବୋଲି କୁହାଯାଏ। ସେହିପରି 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେଉଁ ଅର୍ଥନୀତିଜ୍ଞ ସୁପାରିଶ କ୍ରମେ ଜଗତୀକରଣର ପ୍ରସାର ଘଟିଥିଲା, ସେହି ଅର୍ଥନୀତିଜ୍ଞର ନାଁ କ'ଣ? ଉତ୍ତର ହେବ ଆର୍ଥର ଡଙ୍କେଲ। ସେହିପରି 6 ନମ୍ବର କ୍ୱେଶ୍ଚିନ୍, ଯେଉଁ ପ୍ରକ୍ରିୟା ଦ୍ୱାରା ସରକାରୀ ଉଦ୍ୟୋଗ ସଂଖ୍ୟା ହ୍ରାସ ପାଇ ଘରୋଇ ମାଲିକାନାର ଉଦ୍ୟୋଗ ଗଢ଼ି ଉଠିଥିଲା, ଏହାକୁ କ'ଣ କୁହାଯାଏ? ଉତ୍ତର ହେବ ଘରୋଇକରଣ। ସେହିପରି 7 ନମ୍ବର କ୍ୱେଶ୍ଚିନ୍, ଶାସନ କ୍ଷେତ୍ରରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଆନ୍ତଃନିର୍ଭରଶୀଳତାକୁ କ'ଣ ସୃଷ୍ଟି ହୋଇଥାଏ? ଉତ୍ତର ହେବ ରାଜନୈତିକ ଜଗତୀକରଣ। କ'ଣ ନା ଶାସନ କ୍ଷେତ୍ରରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଆନ୍ତଃନିର୍ଭରଶୀଳତାକୁ କ'ଣ ସୃଷ୍ଟି ହୋଇଥାଏ ନା ରାଜନୈତିକ ଜଗତୀକରଣ ସୃଷ୍ଟି ହୋଇଥାଏ। 8 ନମ୍ବର କ୍ୱେଶ୍ଚିନ୍, କେଉଁ ସମ୍ମିଳନୀ ଆଧାରରେ ଆନ୍ତର୍ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା? କେଉଁ ସମ୍ମିଳନୀ ନା ବ୍ରେଟନ୍ ଉଡ୍ସ ସମ୍ମିଳନୀ। ତାପରେ ଦେଇଛି ଦେଖ 9 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଷ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଗଠିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବେ ନା 1945 ମସିହାରେ। ସେହିପରି କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସଂଗଠିତ ହୋଇଥିଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେବେ ନା 1995 ମସିହାରେ। ସେହିପରି ଦେଖ 11 ନମ୍ବର କ୍ୱେଶ୍ଚିନ୍, କେଉଁ ଚୁକ୍ତି ନୀତି ଆଦର୍ଶ ଆଧାରରେ ବିଶ୍ୱ ବାଣିଜ୍ୟ ସଂଗଠନ ଗଠିତ ହୋଇଥିଲା? କେଉଁ ଚୁକ୍ତି ନା ଗାଟ୍ସ ଚୁକ୍ତି ହେଲା। ସେହିପରି 12 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି WTOର ଏକ ନୀତି ନୁହେଁ? ଉତ୍ତର ହେବ କ'ଣ? ପୁଞ୍ଜି ବିନିଯୋଗ। ଅପସନ୍ କ'ଣ କ'ଣ ଦେଇଥିଲା? ମୁକ୍ତ ବାଣିଜ୍ୟ, ବିକଶିତ ବଜାର ସୃଷ୍ଟି, ପୁଞ୍ଜି ବିନିଯୋଗ, ଆର୍ଥିକ ସଂସ୍କାର। ସେହିପରି 13 ନମ୍ବର କ୍ୱେଶ୍ଚିନ୍, କିଏ କହିଥିଲେ ବହୁରାଷ୍ଟ୍ରୀୟ ପ୍ରତିଷ୍ଠାନ ଗୁଡ଼ିକ ଦୁଇ କିମ୍ବା ତତୋଧିକ ରାଷ୍ଟ୍ରମାନଙ୍କର ଉତ୍ପାଦନ ଓ ବିଶ୍ଳେଷଣ ବ୍ୟବସ୍ଥାକୁ ନିୟନ୍ତ୍ରଣ କରେ? କିଏ କହିଥିଲେ? ସାନ୍ ଭାଣ୍ଟୋ କହିଥିଲେ। ସେହିପରି 14 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଣରାଷ୍ଟ୍ର ସଂଗଠନ ବା TNC ନୁହେଁ? ଓ ଅପସନ୍ ଦେଇଛି ଦେଖ, ଓପେକ୍, ରେଡ୍ କ୍ରସ୍, ଆମାଜନ, କ୍ରିକସ୍। ଉତ୍ତର ହେବ ଆମାଜନ। ତାପରେ ଦେଖ 15 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବହୁରାଷ୍ଟ୍ରୀୟ କମ୍ପାନୀ ନୁହେଁ? ଅପସନ୍ ଦେଇଛି ଗୁଗୁଲ, ଆମାଜନ, ଆଡ଼ିଡାସ୍, ରେଡ୍ କ୍ରସ୍। ଉତ୍ତର ହେବ ରେଡ୍ କ୍ରସ୍। ସେହିପରି 16 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର କାର୍ଯ୍ୟ ନୁହେଁ? ଅପସନ୍ ଦେଇଛି ପୁଞ୍ଜି ବିନିଯୋଗ, ମୁକ୍ତ ପୁଞ୍ଜି ବିନିଯୋଗ, ବିଶ୍ୱ ବଜାର ବ୍ୟବସ୍ଥା ସୃଷ୍ଟି, ଆନ୍ତଃନିର୍ଭରଶୀଳତା, ଏକଚାଟିଆ ବ୍ୟବସ୍ଥା। ଉତ୍ତର ହେବ ଏକଚାଟିଆ ବ୍ୟବସ୍ଥା। ସେହିପରି 17 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ ଗୋଟିଏ ରାଷ୍ଟ୍ରର ଘଟଣାବଳୀର ଜାଗତୀୟ ଘଟଣା ପ୍ରବାହକୁ ରୂପାନ୍ତରିତ କରିଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରୂପାନ୍ତରଣ ତତ୍ତ୍ୱ। କ'ଣ ନା ଯେତେବେଳେ ଗୋଟିଏ ରାଷ୍ଟ୍ରର ଘଟଣାବଳୀକୁ ଜାଗତୀୟ ଘଟଣା ପ୍ରବାହକୁ ରୂପାନ୍ତରିତ କରିଥାଏ, ତାକୁ କ'ଣ କୁହାଯାଏ ନା ରୂପାନ୍ତରଣ ତତ୍ତ୍ୱ ବୋଲି କୁହାଯାଏ। ସେହିପରି 18 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରେ କେଉଁଟି ଜଗତୀକରଣ ଉପରେ ଏକ ଖରାପ ପ୍ରଭାବ ନୁହେଁ? କେଉଁଟି ନା ନିଯୁକ୍ତି କ୍ଷେତ୍ରରେ ପ୍ରସାରଣ ବା ସମ୍ପ୍ରସାରଣ ହେଲା। ତାପରେ ଦେଖ ଶୂନ୍ୟସ୍ଥାନ ପୂରଣ କରିବା ହେଲା, 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଅଛି। ଦେଖ ପ୍ରଥମ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କ ସୁପାରିଶ କ୍ରମେ ଜଗତୀକରଣ ସାରା ବିଶ୍ୱରେ କାର୍ଯ୍ୟକାରୀ ହୋଇଥିଲା। କେ? ଆର୍ଥର ଡଙ୍କେଲ। ତାପରେ ଯେଉଁ ପ୍ରକ୍ରିୟା ଦ୍ୱାରା ଆବଦ୍ଧ ଅର୍ଥନୀତି ମୁକ୍ତ ଅର୍ଥନୀତିରେ ପରିଣତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉଦାରୀକରଣ ଅର୍ଥନୀତି। ସେହିପରି 3 ନମ୍ବର କ୍ୱେଶ୍ଚିନ୍, ଯେଉଁ ପ୍ରକ୍ରିୟା ଦ୍ୱାରା ରାଷ୍ଟ୍ରର ଅର୍ଥନୀତି ବିଶ୍ୱ ଅର୍ଥନୀତି ସହିତ ସଂଯୋଗୀକରଣ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଜଗତୀକରଣ। ସେହିପରି 4 ନମ୍ବର, ଯେଉଁ ପ୍ରକ୍ରିୟା ଦ୍ୱାରା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇ ଏବଂ ବ୍ୟକ୍ତିଗତ ମାଲିକାନାକୁ ହସ୍ତାନ୍ତରିତ ହୋଇଥାଏ, ଏହାକୁ କ'ଣ କୁହାଯାଏ? ଏହାକୁ ଘରୋଇକରଣ କୁହାଯାଏ। ତାପରେ 5 ନମ୍ବର କ୍ୱେଶ୍ଚିନ୍, ଦେଶ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ପ୍ରସାରଣକୁ କ'ଣ କୁହାଯାଏ? ମୁକ୍ତ ବାଣିଜ୍ୟ। 6 ନମ୍ବର କ୍ୱେଶ୍ଚିନ୍, ଯେଉଁ ପ୍ରକ୍ରିୟା ଦ୍ୱାରା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଉତ୍ପାଦିତ ଦ୍ରବ୍ୟ ବିଶ୍ୱ ବଜାର ଚାହିଦା ବୃଦ୍ଧି କରେ, ତାକୁ କ'ଣ କୁହାଯାଏ? ନା ବିଶ୍ୱ ବଜାର ବ୍ୟବସ୍ଥା ବୋଲି କୁହାଯାଏ। ସେହିପରି 7 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ରାଜନୈତିକ କ୍ଷମତା ପ୍ରଭୁତ୍ୱ ଶାସନ ପ୍ରଣାଳୀର ଆନ୍ତଃନିର୍ଭରଶୀଳତାର ସୃଷ୍ଟିକୁ ଆନ୍ତଃନିର୍ଭରଶୀଳତାରୁ ଡେସ୍ ସୃଷ୍ଟି ହୋଇଥାଏ ନା ରାଜନୈତିକ ଜଗତୀକରଣ ସୃଷ୍ଟି ହୋଇଥାଏ। ସେହିପରି 8 ନମ୍ବର କ୍ୱେଶ୍ଚିନ୍, ଡେସ୍ ଓ ଡେସ୍ ବିଦ୍ୟାର ପ୍ରସାର ଫଳରେ ରୂପାନ୍ତରଣ ସମ୍ଭବ ହୋଇଥାଏ? ସୂଚନା ପ୍ରଯୁକ୍ତି ବିଦ୍ୟା। ସେହିପରି 1944 ମସିହାରେ ଡେସ୍ ସମ୍ମିଳନୀ ଆଧାରରେ ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା? ଡେସ୍ ସମ୍ମିଳନୀ ନା ବ୍ରେଟେନ୍ ଉଡ୍ ସମ୍ମିଳନୀ। ସେହିପରି 10 ନମ୍ବର କ୍ୱେଶ୍ଚିନ୍, ଡେସ୍ ମସିହା ଏବଂ ଡେସ୍ ତାରିଖରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା? 1945 ମସିହା ଡିସେମ୍ବର ମାସ 27 ତାରିଖରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି ଦେଖ, 11 ନମ୍ବର କ୍ୱେଶ୍ଚିନ୍, ଡେସ୍ ମସିହା ଏବଂ ଡେସ୍ ତାରିଖରେ ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଗଠିତ ହୋଇଥିଲା? ଉତ୍ତର ହେବ 1995 ମସିହା ଜାନୁଆରୀ ମାସ 1 ତାରିଖରେ। ସେହିପରି 12 ନମ୍ବର କ୍ୱେଶ୍ଚିନ୍, ଡେସ୍ ମସିହାରେ ଗାଟ୍ GATT ଚୁକ୍ତି ଅନୁମୋଦିତ ହୋଇଥିଲା? କେତେ ନା 1993 ମସିହାରେ ଗାଟ୍ ଚୁକ୍ତି ଅନୁମୋଦିତ ହୋଇଥିଲା। ସେହିପରି ଗାଟ୍ ଚୁକ୍ତିର ମୂଳ ଉଦ୍ଦେଶ୍ୟ କ'ଣ? ଏ ଉତ୍ତର ହେବ ଆନ୍ତର୍ଜାତୀୟ ସ୍ତରରେ ସେବା ଏବଂ ଦ୍ରବ୍ୟ କରର ସରଳୀକରଣ। ସେହିପରି 14 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରତିଷ୍ଠାନ ଗୁଡ଼ିକର ଅଧିକ ଅଧିକ ରାଷ୍ଟ୍ରମାନଙ୍କର ପୁଞ୍ଜି ବିନିଯୋଗ ପୂର୍ବକ ବ୍ୟବସାୟ ପ୍ରତିଷ୍ଠା କରନ୍ତି, ଏହାକୁ କ'ଣ କୁହାଯାଏ? ବହୁରାଷ୍ଟ୍ରୀୟ କମ୍ପାନୀ ବା ମଲ୍ଟି ନ୍ୟାସନାଲ୍ କମ୍ପାନୀ ବା MNC ହେଲା। 15 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ରେଡ଼୍ କ୍ରସ୍ ହେଉଛି ଏକ ଡେସ୍ ସଂଗଠନ। ଉତ୍ତର ହେବ କ'ଣ? ସୀମାପାର ବହୁରାଷ୍ଟ୍ରୀୟ ସଂଗଠନ ହେଲା। ତାପରେ 16 number question, America general motors, IBM, ପେପାସା ଆଦି ପ୍ରତିଷ୍ଠାନ ଗୁଡ଼ିକ ଡେସ୍ ଭାବରେ କାର୍ଯ୍ୟ କରନ୍ତି ନା MNC ବା ବହୁରାଷ୍ଟ୍ରୀୟ କମ୍ପାନୀ ଭାବରେ କାର୍ଯ୍ୟ କରନ୍ତି। ସେହିପରି 17 ନମ୍ବର କ୍ୱେଶ୍ଚିନ୍, ଆମନେଷ୍ଟି ଇଣ୍ଟରନ୍ୟାସନାଲ୍ ଏକ ଡେସ୍ ସଂଗଠନ। ଉତ୍ତର ହେବ TNC, ସୀମାପାର ବହୁରାଷ୍ଟ୍ରୀୟ ସଂଗଠନ। ସେହିପରି ବିଶ୍ୱସ୍ତରରେ ସ୍ୱାସ୍ଥ୍ୟ ସେବା ପାଇଁ ମିଳିତ ଜାତିସଂଘର ଡେସ୍ ସଂସ୍ଥା କାର୍ଯ୍ୟ କରୁଛି? ଉତ୍ତର ହେବ କ'ଣ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO। ସେହିପରି ଦେଖ, ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟର ଉତ୍ତର ଦେବ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି ଯେ ଦେଖ, ଯେଉଁ ପ୍ରକ୍ରିୟା ଦ୍ୱାରା ଜାତୀୟ ଅର୍ଥନୀତି ବିଶ୍ୱ ଅର୍ଥନୀତି ସହିତ ସଂଯୋଗ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାକୁ ଜଗତୀକରଣ ବୋଲି କୁହାଯାଏ। ସେପରି 2 ନମ୍ବର କ୍ୱେଶ୍ଚିନ୍, ଦେଶ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ପ୍ରସାରଣକୁ କ'ଣ କୁହାଯାଏ? ମୁକ୍ତ ବାଣିଜ୍ୟ। 3 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ କୌଣସି ରାଷ୍ଟ୍ରର ଉତ୍ପାଦିତ ଦ୍ରବ୍ୟ ବିଶ୍ୱସ୍ତରରେ ଚାହିଦା ସୃଷ୍ଟି କରିଥାଏ, ତାକୁ କ'ଣ କୁହାଯାଏ? ବିଶ୍ୱ ବଜାର ବ୍ୟବସ୍ଥା ବୋଲି କୁହାଯାଏ। 4 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ପାଦନ, ବଣ୍ଟନ, ପରିଚାଳନା, ବ୍ୟବସାୟ, ନିବେଶ କ୍ଷେତ୍ରରେ ପାରସ୍ପରିକ ସହଯୋଗକୁ କ'ଣ ସୃଷ୍ଟି ହୋଇଥାଏ? ଅର୍ଥନୈତିକ ଜଗତୀକରଣ। 5 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ରାଜନୈତିକ କ୍ଷମତା ପ୍ରଭୁତ୍ୱ ଶାସନ ପ୍ରଣାଳୀ ଏବଂ ଆନ୍ତଃନିର୍ଭରଶୀଳତାର କ'ଣ ସୃଷ୍ଟି ହୋଇଥାଏ? ରାଜନୈତିକ ଜଗତୀକରଣ। ସେହିପରି 6 ନମ୍ବର କ୍ୱେଶ୍ଚିନ୍, ବିକଶିତ ରାଷ୍ଟ୍ରମାନଙ୍କର ପ୍ରଯୁକ୍ତି ବିଦ୍ୟାର ପ୍ରସାରଣ ଫଳରେ ବିକାଶୋନ୍ମୁଖୀ ଅଣବିକାଶୋନ୍ମୁଖୀ ରାଷ୍ଟ୍ରମାନଙ୍କ ଉତ୍ପାଦନ କ୍ଷେତ୍ରରେ ଯେଉଁ ଉନ୍ନତି ସାଧିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଔଦ୍ୟୋଗିକ ଜଗତୀକରଣ। ସେହିପରି 7 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ ବିଶ୍ୱ ବ୍ୟବସ୍ଥାର ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରମାନଙ୍କ ଅବାଧରେ ବା ମୁକ୍ତ ଭାବରେ ଅର୍ଥ ବିନିଯୋଗ କରି ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ସୁଯୋଗ ପାଇଥାଏ, ତାକୁ କ'ଣ କୁହାଯାଏ? ମୁକ୍ତ ପୁଞ୍ଜି ବିନିଯୋଗ। ସେହିପରି 8 ନମ୍ବର କ୍ୱେଶ୍ଚିନ୍, ଜାତୀୟ ଅର୍ଥନୀତି ବା ବିଶ୍ୱ ଅର୍ଥନୀତି ମଧ୍ୟରେ ଏକତ୍ରୀକରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ବିଶ୍ୱ ଅର୍ଥନୀତି ବୋଲି କୁହାଯାଏ। ସେହିପରି 9 ନମ୍ବର କ୍ୱେଶ୍ଚିନ୍, କେଉଁ ସମ୍ମିଳନୀ ଆଧାରରେ ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠିତ ହୋଇଥିଲା? ବ୍ରେଟେନ୍ ଉଡ୍ ସମ୍ମିଳନୀ। ଆଉ ଦେଖ, ଆଉ ଯେଉଁ ପିଲାମାନେ ଆମର ଏଇ ମେଜର ପେପର ଗୁଡ଼ାକ କିଣିନାହାନ୍ତି, କିଣିଦେବେ, ବହୁତ କମ୍ ମୂଲ୍ୟରେ ଉପଲବ୍ଧ। କଣ୍ଟାକ୍ଟ ନମ୍ବର ହେଉଛି 9861546475। ଆଉ ଦେଖିବା 10 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହା ବା କେଉଁ ତାରିଖରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା? 1945 ମସିହା ଡିସେମ୍ବର ମାସ 27 ତାରିଖରେ। ତାପରେ ଦେଖ, କେଉଁ ମସିହା ଏବଂ କେଉଁ ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗଠିତ ହୋଇଥିଲା? ଉତ୍ତର ହେବ 1995 ମସିହା ଜାନୁଆରୀ ମାସ 1 ତାରିଖରେ। 12 ନମ୍ବର କ୍ୱେଶ୍ଚିନ୍, ବିଶ୍ୱ ବାଣିଜ୍ୟ ସଂଗଠନର ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର ହେବ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିବା। ତାପରେ 13 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଗାଟ୍ ଚୁକ୍ତି ଅନୁମୋଦିତ ହୋଇଥିଲା? ଉତ୍ତର ହେବ 1993 ମସିହାରେ। ତାପରେ 14 ନମ୍ବର କ୍ୱେଶ୍ଚିନ୍, ଗାଟ୍ ଚୁକ୍ତିର ମୂଳ ଲକ୍ଷ୍ୟ କ'ଣ ଥିଲା? ଉତ୍ତର ହେବ ବାଣିଜ୍ୟିକ ଶୁଳ୍କ ନିୟନ୍ତ୍ରଣ। 15 ନମ୍ବର କ୍ୱେଶ୍ଚିନ୍, ଯେଉଁ କମ୍ପାନୀ ଗୁଡ଼ିକର ଦୁଇରୁ ଅଧିକ ରାଷ୍ଟ୍ରମାନଙ୍କ ପୁଞ୍ଜି ବିନିଯୋଗ ପୂର୍ବକ ବ୍ୟବସାୟ ପ୍ରତିଷ୍ଠା କରନ୍ତି ଏବଂ ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ବହୁରାଷ୍ଟ୍ରୀୟ କମ୍ପାନୀ ବୋଲି କୁହାଯାଏ। ତାପରେ ଦେଖ, ବର୍ତ୍ତମାନ କେତେ ସଂଖ୍ୟକ ଗାଟ୍ ଚୁକ୍ତି ରାଷ୍ଟ୍ର ଅଛନ୍ତି? ଉତ୍ତର ହେବ 150ରୁ ଉର୍ଦ୍ଧ୍ୱ। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ରେଡ଼୍ କ୍ରସ୍ ସଂସ୍ଥା କି ପ୍ରକାର ସଂଗଠନ? ଉତ୍ତର ହେବ ସୀମାପାର ବହୁରାଷ୍ଟ୍ରୀୟ ସଂଗଠନ ବା ଟ୍ରାନ୍ସ ନ୍ୟାସନାଲ୍ କୋଅପରେସନ୍ ବା TNC ହେଲା। ସାଧାରଣତଃ ଜେନେରାଲ ମର୍ଟନ କୁକୁଜି ମର୍ଚନ୍ସ, IBM, Coca Cola ଇତ୍ୟାଦି କି ପ୍ରକାର ଉଦ୍ୟୋଗ? ଉତ୍ତର ହେବ ବହୁରାଷ୍ଟ୍ରୀୟ ଉଦ୍ୟୋଗ ବା ମଲ୍ଟିନ୍ୟାସନାଲ୍ କମ୍ପାନୀ। ତାପରେ ଲାଷ୍ଟ ନମ୍ବର ଅଛି 1 ମାର୍କ ବିଶିଷ୍ଟ, ଆମନେଷ୍ଟି ଇଣ୍ଟରନ୍ୟାସନାଲ୍ କି ପ୍ରକାର ସଂଗଠନ? ଉତ୍ତର ହେବ ସୀମାପାର ବହୁରାଷ୍ଟ୍ରୀୟ ସଂଗଠନ, ହେଲା, TNC। ଏହା ଥିଲା 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍। ପରବର୍ତ୍ତୀ ସମୟରେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।